ସତ ହେଲା ମାଳିକା ବଚନ। ଏହି ଜାଗାରେ ପାହାଡ଼ରେ ଫୁଟିଲା ପଦ୍ମ। ଦେଖନ୍ତୁ କ'ଣ ହେବ ଆଗକୁ ମାଳିକା ହିସାବରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ଆମେ ଏକ ବିଶେଷ ସ୍ଥାନ ବିଷୟରେ ଜାଣିବା। ଏହି ସ୍ଥାନରେ ଆପଣ ଈଶ୍ୱରିକତା ଏବଂ ଆଧ୍ୟାତ୍ମିକତା ଏବଂ ଏହା ସହିତ ଆଲୋକିତାର ଆଭାସ ପାଇପାରିବେ। ଏହା ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ କହିବୁ। ତେବେ ଏହି ପାହାଡ଼ ହେଉଛି ଗଞ୍ଜାମ ଜିଲ୍ଲାର ଚମ୍ପେଇତପୁର ଗ୍ରାମ ନିକଟସ୍ଥ ପର୍ବତ ଶିଖର ଅଟେ। ସେହି ପର୍ବତମାଳାର ପାହାଡ଼ ଉପରେ ଦୁଇଟି ଗୁମ୍ଫା ରହିଛି। ଏହି ଗୁମ୍ଫା ଦେହରେ ବଡ଼ ବଡ଼ ପଥର ଉପରେ ବାବା ଭୋଳାନାଥ, ପ୍ରଭୁ ଜଗନ୍ନାଥ, କଇଁଛ, ଭୋଳାନାଥଙ୍କ ପଦଚିହ୍ନ ଏବଂ ପର୍ବତ ଶିଖରରେ ପଦ୍ମ ମଧ୍ୟ ଫୁଟିଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିଲେ ମନେପଡ଼େ ମହାପୁରୁଷ ଅଚ୍ୟୁତଙ୍କର ମାଳିକାର ଏକ ଲେଖା। ପର୍ବତ ଶିଖରେ ଫୁଟିଲା କଇଁ, ମସ୍ତକେ ମୋହର ଲଗାଇ ଦିଅ ହେ ସାଇଁ। ଏହି ପାହାଡ଼ର ପଥରରେ ରହିଛି ଦୈବ୍ୟ ଚିହ୍ନ ଓ ଏହା ସହିତ ଦୈବ୍ୟ କୁଣ୍ଡ ମଧ୍ୟ। ଏହି କୁଣ୍ଡମାନଙ୍କ ମଧ୍ୟରୁ ଗୋଟିଏ କୁଣ୍ଡରେ ଫୁଟୁଛି କଇଁ ଫୁଲ। ବର୍ଷ ତମାମ ଏହି କୁଣ୍ଡରେ ପାଣି ଭରି ରହେ। ଏହି ପର୍ବତରେ ରହିଛି ପାଦଚିହ୍ନ। ବାବାଙ୍କ ହିସାବରେ ଏହି ପଦଚିହ୍ନ ଭଗବାନ ଶିବଙ୍କର ପାଦଚିହ୍ନ ଅଟେ, ଯାହା ପାହାଡ଼ର ଅନେକ ଜାଗାରେ ଦେଖିବାକୁ ମିଳେ। ବାବାଙ୍କ କହିବା ଅନୁସାରେ ସେ ସ୍ୱପ୍ନରେ ଏହି ଜାଗା ବିଷୟରେ ଦେଖି ଆସିଥିଲେ ଏବଂ ଏବେ 10 ବର୍ଷ ହେବ ଏହି ସ୍ଥାନରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଗ୍ରାମବାସୀଙ୍କ ସାହାଯ୍ୟ ପାଉନାହାନ୍ତି। ବାବା ଏହି ପାହାଡ଼ ଉପରେ 5ଟି କୁଣ୍ଡରୁ 3ଟି କୁଣ୍ଡର ସନ୍ଧାନ ପାଇସାରିଛନ୍ତି। ଆଉ ସେ କୁହନ୍ତି, ଯଦି ଈଶ୍ୱରଙ୍କ ପ୍ରେରଣା ରୁହେ ତେବେ ଆଉ 2ଟି କୁଣ୍ଡ ନିଶ୍ଚିନ୍ତ ସେ ସନ୍ଧାନ ପାଇପାରିବେ। ତେବେ ଗଣମାଧ୍ୟମକୁ ଏହି ସ୍ଥାନର ସୁଧାର ଏବଂ ରକ୍ଷଣାବେକ୍ଷଣ ପାଇଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି କାଳିଆ ବାବା। ସଂସାରର ମୋହମାୟା ଛାଡ଼ି ଏହି କାଳିଆ ବାବା ପାହାଡ଼କୁ ନିଜର ବାସସ୍ଥାନ ରୂପରେ ତିଆରି କରିଛନ୍ତି। ଏହି ଗୁମ୍ଫା ମଧ୍ୟରେ ଧ୍ୟାନରତ ହୋଇ ନିଜ ଭିତରେ ଥିବା ଅଦୃଶ୍ୟ ସତକୁ ସେ ଖୋଜୁଛନ୍ତି ଓ ଏହା ସହିତ ସମସ୍ତ ମାନବ ଜାତି ସହିତ ଏହି ସ୍ଥାନ ଏବଂ ଏହି ସ୍ଥାନର ଦୈବତ୍ୱକୁ ବାଣ୍ଟିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଏହି ପାହାଡ଼ରେ ଦେଖିବାକୁ ମିଳିଛି ପଦ୍ମଫୁଲ। ତେବେ କ'ଣ ସତ ହେଉଛି ମାଳିକା ବଚନ? ଆପଣଙ୍କର କ'ଣ ରହିଛି ମତାମତ ମାଳିକାକୁ ନେଇ? ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାଳିକାକୁ ନେଇ ଆଉ ଏକ ଅଧ୍ୟାୟ ସହିତ ଆମେ ଆପଣଙ୍କ ପାଖକୁ ଆସିବୁ, ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।